ଡବଲ ଇଞ୍ଜିନ ସରକାରରେ ଚୁଲିକି ଗଲାଣି ଅସ୍ମିତା। ବିକଶିତ ଓଡ଼ିଶା ନାରା ଏବେ ବିଖଣ୍ଡିତ। ଓଡ଼ିଆ ଅସ୍ମିତା ନାଁରେ ବିଜେପିର ଦୋମୁହାଁ ନୀତି। ଜୟନାରାୟଣଙ୍କ ମନ୍ତବ୍ୟ ଓଡ଼ିଶା ଭାଙ୍ଗିବାକୁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ।
ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ?
କମ୍ପିଲା ଗୃହ, ଶାସକ ଦଳକୁ ଘେରିଲା ବିଜେଡି। ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ। ଓଡ଼ିଶା ବିଭାଜନ ଚଳିବ ନାହିଁ ନାରା ଦେଇ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ଓଡ଼ିଆ ଅସ୍ମିତା କଥା କହି ସରକାରଙ୍କୁ ଆସିଲା ବିଜେପି, ହେଲେ କ୍ଷମତାକୁ ଆସିବା ପରେ ଓଡ଼ିଶାକୁ ବିଭାଜନ କରିବାକୁ ଷଡ଼ଯନ୍ତ୍ର କରୁଛି ଗେରୁଆ ଦଳ। ଏହା କେନ୍ଦ୍ର ଓ ରାଜ୍ୟ ବିଜେପିର ଆଭିମୁଖ୍ୟ ବୋଲି ଅଭିଯୋଗ କରିଛି ବିଜେଡି। ସମ୍ବଲପୁରରେ ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଜୟନାରାୟଣ ମିଶ୍ର ଅକ୍ଷମଣୀୟ ଭୁଲ କରିଛନ୍ତି। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି କି ମନ୍ତ୍ରୀ କେହି ଜଣେ ବି ଜୟନାରାୟଣଙ୍କ ମନ୍ତବ୍ୟ ନେଇ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଯଦି ମୁଖ୍ୟମନ୍ତ୍ରୀ କିଛି ନ କୁହନ୍ତି, ତେବେ ଓଡ଼ିଶାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ବୋଲି ଧରି ନିଆଯିବ ବୋଲି କହିଛି ବିଜେଡି। ଓଡ଼ିଆ ଅସ୍ମିତା କହୁଥିବା ବିଜେପି ନିଜ ସତୀତ୍ୱ ପ୍ରମାଣିତ କରନ୍ତୁ ବୋଲି ଦଳ ଦାବି କରିଛି।
ମଧୁସୂଦନଙ୍କ ଠାରୁ ଆରମ୍ଭ କରି, ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏ ଦେଶ, ଜାତି ଏବଂ ଏ ରାଜ୍ୟକୁ ତିଆରି କରିଥିଲେ, ତାଙ୍କର ଅସ୍ମିତା ଓଡ଼ିଆ ଅସ୍ମିତା ସହିତ ସମାନ। ଏବଂ ଓଡ଼ିଆ ଅସ୍ମିତା କହୁଥିବା ଦଳ ସେ ଆସି ବିଧାନସଭା ଭିତରେ ତାଙ୍କର ଉତ୍ତର ରଖନ୍ତୁ। ଯେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କ'ଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ।
ଗୋଟିଏ ପକ୍ଷରେ ବିକଶିତ ଓଡ଼ିଶାର ନାରା, ଆଉ ଗୋଟିଏ ପକ୍ଷରେ ବିଭାଜିତ ଓଡ଼ିଶାର ପରିକଳ୍ପନା। ୟାଠାରୁ ବଡ଼ କ୍ରୂର ଉପହାସ ଓଡ଼ିଶାବାସୀଙ୍କ ପାଇଁ କ'ଣ ଥାଇପାରେ? ଏ କ'ଣ ଓଡ଼ିଆ ଅସ୍ମିତା? ଏଇଥିପାଇଁ ଲୋକେ ଭୋଟ ଦେଇଥିଲେ, ସମର୍ଥନ ଦେଇଥିଲେ, କ୍ଷମତାସୀନ କରିଥିଲେ ଭାରତୀୟ ଜନତା ପାର୍ଟିକୁ। କାହିଁକି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ନୀରବ? କ'ଣ ନିଷ୍ପତ୍ତି ମାଗିଛନ୍ତି କି କୈଫିୟତ ଦେଇଛନ୍ତି କି ସ୍ପଷ୍ଟୀକରଣ? କାହିଁକି ନୀରବ? ଏ ନୀରବତା କ'ଣ ସନ୍ଦେଶ ଦେଉଛି?
ବିଭାଜନ କରିବା ପାଇଁ ଯେଉଁ ଚକ୍ରାନ୍ତକାରୀ ବିଧାୟକମାନେ ବିଜେପିର ନେତୃତ୍ୱ ମାନେ କରୁଛନ୍ତି, ଏହା ଓଡ଼ିଆ ଜାତିର ଅସ୍ମିତାର କ୍ଷୁଣ୍ଣ ହେବା ପରିଚୟ ଦିଏ ଏବଂ ଏଭଳି କାର୍ଯ୍ୟକ୍ରମ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ବିଜୁ ଜନତା ଦଳ ଘୋର ବିରୋଧ କରୁଛି, ଆଗାମୀ ଦିନରେ ଆହୁରି ବ୍ୟାପକ ବିରୋଧ କରିବ।
ଦିନସାରା ଜୟନାରାୟଣଙ୍କ ଓଡ଼ିଶା ବିଭାଜନ ମନ୍ତବ୍ୟକୁ ନେଇ ବିଜେଡି ଗୃହ ଭିତରେ ଏବଂ ବାହାରେ ପ୍ରବଳ ବିରୋଧ କରିବା ସହ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ଓ ବିଜେପି କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ବିଜେପି ନେତାଙ୍କର ଯଦି ମେରୁଦଣ୍ଡ ଅଛି, ତେବେ ସେମାନେ ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। କାରଣ ଓଡ଼ିଶା ବିଭାଜନ କରିବା ମନ୍ତବ୍ୟ ସହ ରାଜ୍ୟ ସଂଗୀତକୁ ମଧ୍ୟ ଜୟନାରାୟଣ ମିଶ୍ର ଅସମ୍ମାନ କରିଛନ୍ତି। ତାଙ୍କ ପାଇଁ କ'ଣ ଆଇନ ନାହିଁ ବୋଲି ପଚାରିଛି ବିଜେଡି। ଏହି ଶାଣିତ ଆକ୍ରମଣ ବିଜେପିକୁ ଅଡୁଆରେ ପକାଇଛି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି ଯେ ଓଡ଼ିଶା ବିଭାଜନକୁ ନେଇ ଜୟନାରାୟଣ ଯାହା କହିଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ।
ତାଙ୍କ ପାର୍ଟି ଭିତରେ ଜୋରେ ଲଢ଼ାଲଢ଼ି ହେଉଛନ୍ତି। ଗୋଟେ ମୌକା ଦେଖି ଏମିତି ପାହାରେ ପିଟିଛନ୍ତି ତାଙ୍କ ପାର୍ଟି ନେତାଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଜିଲ୍ଲା ମନ୍ତ୍ରୀ କି ତାଙ୍କ ଦଳକୁ ଏମିତି ପାହାରେ ପିଟିଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲୁଛନ୍ତି, ନା ତାଙ୍କ ରାଜ୍ୟ ସଭାପତି ମୁହଁ ଖୋଲୁଛନ୍ତି, ନା ତାଙ୍କର ମନ୍ତ୍ରୀ, ତାଙ୍କ କର୍ମକର୍ତ୍ତା କିଏ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ୍ ନେଉନ। ଅଫିସିଆଲି ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ।
ଅସ୍ମିତା କହି ଆସିଥିବା ସରକାରଟି ସରକାର ଆସିଲା ଦିନଠାରୁ ଓଡ଼ିଆ ଅସ୍ମିତାକୁ ସବୁବେଳେ ପଦାଘାତ କରୁଛି। ଏ ବିଜେପି ସରକାରଟି ଖାଲି ସ୍ଲୋଗାନବାଜି ସରକାର। ଆପଣ ଦେଖନ୍ତୁ, ଆଜି ବିଜେପି ଦଳର ଯିଏ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଯେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲା ହେଉଥିଲା ବେଳେ ତାଙ୍କର ଆଚାର ବ୍ୟବହାର ଠିକ୍ ନୁହେଁ। ତେଣୁ ତାଙ୍କର ଆଚାର ବ୍ୟବହାର ମଧ୍ୟ ନିୟମ ବିରୋଧୀ, ବେଆଇନ ଆଚାର ବ୍ୟବହାର ସେ କରିଛନ୍ତି, ଯେଉଁଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମୁଁ ସେ ବକ୍ତବ୍ୟକୁ ଆଦୌ ସମର୍ଥନ କରୁନାହିଁ। କେହି କାହାର ନିଜସ୍ୱ ବକ୍ତବ୍ୟ ଦେଇ ଥାଇପାରନ୍ତି, ମୁଁ ସେ ବକ୍ତବ୍ୟକୁ ଆଦୌ ଗ୍ରହଣ, ଏ ଭାରତୀୟ ଜନତା ପାର୍ଟିର କଥା ନୁହେଁ। କିଏ କାହାର ନିଜସ୍ୱ କଥା କହିଥାଇପାରନ୍ତି, ତାଙ୍କୁ ଦଳର ସଭାପତି ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ତାଙ୍କୁ ପଚାରି ବୁଝିବେ।
ବିଜେପି କ୍ଷମତାକୁ ଆସିବାର 9 ମାସ ଭିତରେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ପରି ବିଭାଜନ ନାରା ଦେଇ ବିଭେଦ ସୃଷ୍ଟି କରୁଛି। ଏହି ଷଡ଼ଯନ୍ତ୍ର ବିରୋଧରେ ପଲ୍ଲୀରୁ ଦିଲ୍ଲୀ ଯାଏ ଲଢ଼େଇ ଜାରି ରଖିବ ବୋଲି କହିଛି ବିଜେଡି। 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ଓଡ଼ିଶାକୁ ଭାଗ ଭାଗ କରିବାକୁ ବିଜେପି ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।